ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଆଖିରେ ଆଖିଏ ଲୁହ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତ ଅନ୍ତର୍ଗତ ତୁଳସୀପୁର ଗ୍ରାମର କମଳା ଜେନା, ଯାହାଙ୍କ ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା। ସେ ଜଣେ ଅସହାୟ ବିଧବା ମହିଳା, ପାରାଲିସ୍ ରୋଗରେ ପୀଡ଼ିତ ହୋଇଥିଲେ। ଆଜକୁ 16-17 ଦିନ ହେବ ମୃତ୍ୟୁବରଣ କରିସାରିଛନ୍ତି। ବିବେକ ଜେନା ବୟସ କହିଲେ 12ରୁ 13 ବର୍ଷ ହେବ। ନା ଅଛି ବାପା, ନା ଅଛି ମା, ପାଖରେ ଅଛନ୍ତି 80 ବର୍ଷର ବୁଢ଼ୀ ମା।
ବ୍ଲକ ମାର୍ଶାଇ ପଞ୍ଚାୟତର ତୁଳସୀପୁର ଗ୍ରାମରେ ଆସି ଆମେ ପହଞ୍ଚିଥିଲୁ। ଯୋଉ କମଳା ଜେନା ଆଜିକି 3 ମାସ ପୂର୍ବରୁ ଆମେ ଖବର କରିଥିଲୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ, ତାଙ୍କ ପାଖରେ ଆସି ପହଞ୍ଚିଥିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳ ବିଧାୟକ ଅତୁଲ ସୁଭାଷ ନାୟକ। କିଛି ଚୁଡ଼ା ଆଉ କିଛି ସାମଗ୍ରୀ, କିଛି ଅର୍ଥର ସାହାଯ୍ୟ କରି ଯାଇଥିଲେ, ଯେତେବେଳେ କମଳା ଜେନା ପାରାଲିସିସରେ ପୀଡ଼ିତ ଥିଲେ। ତାପରେ ପ୍ରଶାସନ ତରଫରୁ ଧନ୍ୟବାଦ ଦେବାକୁ ପଡ଼ିବ, ଏଇ ଯୋଉ ଆମର ଅଛନ୍ତି ତହସିଲଦାର ମହାଦେବ ଯୋଉ ମାର୍ଶାହିର, ସିଏ ଆସି ପହଞ୍ଚି ତାଙ୍କୁ 10,000 ଟଙ୍କା ତାଙ୍କ ସହାୟତାର ହାତ ବଢ଼େଇଥିଲେ। ବିବେକ ଜେନା ଯିଏ ଆମେ କଥା ହଉଥିଲୁ, ତାଙ୍କ ମା ଜେଜେମାଙ୍କ ସାଙ୍ଗେ ଟିକେ କଥା ହବା, ସେ କେମିତି କଣ ନାତିକି ନେଇକି ଚଳୁଛନ୍ତି ଆଉ ପ୍ରଶାସନ ତରଫରୁ କି ଦୃଷ୍ଟି ପଡ଼ିଛି କି ନାହିଁ। ନାଁଟି କହିବେ? ତମ ନାଁଟି କହିବ? ତମ ନାଁ କଣ?
ଝୁଲଣି ଜେନା।
ଝୁଲଣି ଜେନା। ତମେ କେମିତି କଣ ଚଳୁଛ?
ଅସୁବିଧାରେ ଚଳୁଛି। ନାତି ମୋର ରୋଷେଇବାସ କରୁଛି।
ନାତି ରୋଷେଇ କରି ଖାଇବାକୁ ଦଉଛି?
ହଁ।
ତମେ ରୋଷେଇ କରିପାରୁନା?
ନାଇଁ।
ଏବେ କଣ ଚାହୁଁଛନ୍ତି?
କେମିତି ମଣିଷ ହବ ନାତି ମୋର? ମା ନାହିଁ, ବାପ ନାହିଁ ତାର। କେମିତି ତାକୁ ଆଶ୍ରା ହିଁ କେମିତି ପାଠଶାଠ ପଢ଼ିବ? ମୋ ପାଖରେ କିଛି ନାହିଁ, ଜମି ବାଡ଼ି, ଜାଗା ବାଡ଼ି କିଛି ନାହିଁ।
ସିଧାସଳଖ ଶୁଣିଥିବେ, ଶୁଣିପାରୁଥିବେ ଝୁଲଣି ଜେନା ଯାହା କହୁଛନ୍ତି ଯେ କହୁ କହୁ ବି ଆମ ଆଖିରୁ ଲୁହ ବାହାରି ଯାଉଛି। ଏଭଳିଆ ଲୋକଙ୍କୁ ଯଦି ଆମେ ଠିକ ସ୍ଥାନରେ ନ ପହଞ୍ଚେଇବା କିମ୍ବା ତାକୁ ମଣିଷ ନ କରିବା ସେ ପିଲାଙ୍କୁ, ତାହେଲେ ଏ ଦୁଃଖ ଦୁଃଖ ଉପରେ ରହିଯିବ। ବଳ ନାହିଁ, ଭୂମିହୀନ, ଜାଗା ନାହିଁ, ଯାହାକୁ କୁହାଯାଏ ଅନାଥ। ନା ଅଛି ବାପା, ନା ଅଛି ମା, ଜଣେ ବୁଢ଼ୀ ମା ଅଛି। କେତେବେଳେ ତ ଦେହ ଖରାପ ହଉଛି, 80 ବର୍ଷରୁ ଉର୍ଦ୍ଧ୍ୱ ହବ ସେ ବୁଢ଼ୀ ମା। ପଚାରି ବୁଝିବା, ନିଜେ ହାତେ ରୋଷେଇ କରିକି ମା ଗଲା ପରେ ମା ବି ରୋଷେଇ କରି ସେତେବେଳେ କରିପାରୁନଥିଲେ ଯେ କମଳା ଜେନା ରୋଗରେ ପୀଡ଼ିତ ଥିଲେ। ଇଏ ପୁଅ ସବୁ କିଛି କରୁଥିଲେ। ଆମ ନାଁଟି କହିବେ? କଣ କରୁଥିଲେ ରୋଷେଇ, କେମିତି କଣ କରୁଛନ୍ତି? ଖାଉଛ? ଏବେ କଣ ପଢିବାକୁ ଚିନ୍ତାରେ ଅଛି ନା ପଢିବେନି? ପଢିବେ। ସେ ପଇସା ପତ୍ର କିଛି ପାଖରେ ଅଛି କି ଦଉଛନ୍ତି କିଏ ପଢିବା ପାଇଁ? କେହି ଦଉନାହାନ୍ତି। ଏବେ କାହାକୁ ଅନୁରୋଧ କରୁଛନ୍ତି ପଢିବା ପାଇଁ? ପଢିବାରେ ମନ ଅଛି? କୋଉ କ୍ଲାସରେ ପଢୁଛନ୍ତି? ନବମ ଶ୍ରେଣୀରେ ପଢୁ। କେତେ ବୟସ ତମକୁ? 12-13 ବର୍ଷ। ସିଧାସଳଖ ଶୁଣିପାରୁଥିବେ, ଯାହା ପିଲାର ମନ ଅଛି ପାଠ ପଢିବା ପାଇଁ, ଯେହେତୁ କି ତାଙ୍କର ଅର୍ଥବଳ ନାହିଁ ନା କିଛି ନାହିଁ ପଢିବା ପାଇଁ, ଯଦି ପ୍ରଶାସନ ତରଫରୁ ଯଦି ଦୃଷ୍ଟି ଦିଆଯାନ୍ତା, ତାହେଲେ ଏ ପିଲା ପାଠ ପଢି ମଣିଷ ହୋଇପାରନ୍ତା।
କିପରି ଚଳିବେ, କିପରି ବିବେକ ପାଠ ପଢ଼ିବ, ଏ ନେଇ ବୁଢ଼ୀ ମାର ଆଖିରେ ଆଖିଏ ଲୁହ। ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ଇଏ ବିବେକ ଜେନାର ଦୁଃଖ ଦେଳ ଦୂର ହେବ।
ବିବେକ ଜେନାର ସାନ ବୋହୂ ହିସାବ ହେବେ ଯେ ତାଙ୍କ ସାହିରେ, ଆମେ ତାଙ୍କ ପାଖରେ ଆସି ପହଞ୍ଚୁ, ତାଙ୍କୁ ଟିକେ ପଚାରି ବୁଝିବା ସେ ବିବେକ ଜେନା ବିଷୟରେ। ନାଁଟି କହିବେ? କହିବେ, ଯୋଉ ବିବେକ ଜେନା ବିଷୟରେ କିଛି କହିପାରିବେ? କେମିତି କଣ ଖାଉଛି, କେମିତି କଣ କରୁଛି ବିଷୟରେ କହିପାରିବେ କି?
ଛୋଟ ଛୋଟ ଛୁଆ, ମା ମରିଗଲା ରୋଗରେ, କରିକି ଖାଇବାକୁ ଛାଁ କରିକି ଖାଉଛି। ଛୁଆଟା ମଣିଷ ହେବାକୁ ଚାହୁଁଛି ସେ ତ ଆଉ ସେ ତାର କେହି ନାହାନ୍ତି। ଛୁଆ ଲୋକ ଧରି ଖାଉଛି ନିଜ ହାତରେ, ଆଉ କେହି ବି ଦେଉନାହାନ୍ତି ନା ନେଉନାହାନ୍ତି, ଚାହୁଁନାହାନ୍ତି। କେମିତି କ'ଣ ମଣିଷ ହେବ, ତେମିତି ଆପଣମାନେ ଚାହିଁବେ ଆଉ।
ସିଧାସଳଖ ଦେଖିପାରୁଥିବେ, ଆମ ପାଖରେ ଜଣେ ଅଛନ୍ତି ସମାଜସେବୀ କହିଲେ ଚଳେ, ଯେ ପ୍ରଥମ ଯେତେବେଳେ କମଳା ଜେନାର ଯେତେବେଳେ ଯେ ଖବର ପ୍ରସାରଣ କରାଯାଇଥିଲା ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ, ଯେ ଏ ଗ୍ରାମର ଜଣେ ନମିତା ନାୟକ, ଯେ ଜଣେ ସମାଜସେବୀ, ଦୂରେ ସାମ୍ବାଦିକ ବି କାମ କରୁଛନ୍ତି, ତାଙ୍କୁ ପଚାରି ବୁଝିବା ଏ ବିଷୟ ନେଇକରି ଯେ ତାଙ୍କ ଘର ପାଖ ଲୋକ କ'ଣ ତାଙ୍କର ସବୁ ସହାୟତାର କିଏ କିଏ ସବୁ କମଳା ଜେନାକୁ ହାତ ବଢ଼େଇଥିଲେ, ଆଉ ଏବେ ତାଙ୍କ ଯୋଉ ବିବେକ ଜେନା ତାଙ୍କ ପୁଅ ଅଛି, ତାଙ୍କ ବିଷୟରେ କିଛି କହିବେ। ଆମର ପରିଚୟ ଦେବେ?
ମୋ ନାଁ ନମିତା ନାୟକ। ମୁଁ ତୁଳସୀପୁର ଗ୍ରାମବାସୀ ଏବଂ ସମାଜସେବୀ ଏବଂ ଜଣେ ରିପୋର୍ଟର ଅଛି ଆଉ।
କହିବେ, ଯୋଉ ଆଜି ଯୋଉ କମଳା ଜେନା ବିଷୟରେ କ'ଣ କହିବେ?
ପ୍ରଥମ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ମୋର ଗୋଟିଏ ହିଁ ଫୋନ୍ କଲ୍ରେ କି ଗୋଟିଏ କଥାରେ ଆପଣ ଆସିକି ଫାଷ୍ଟ ନ୍ୟୁଜ୍ କରିଥିଲେ। ତାପରେ ବହୁତ ଚ୍ୟାନେଲ୍ ଆସିକି ନ୍ୟୁଜ୍ କଲେ ଏବଂ ତାର ବି ମାନେ ବହୁତ ଜାଗାକୁ ତା ନ୍ୟୁଜ୍ ଯାଇଛି। ମୋ ପାଖକୁ ବି ବହୁତ ଫୋନ୍ କଲ୍ ଆସିଛି। ଆଉ ବହୁତ ଆମର ଅଛନ୍ତି ମାନେ ମହାକାଳପଡ଼ା ବିଧାୟକ ଯିଏକି ଅତନୁ ସବ୍ୟସାଚୀ ନାୟକ, ସେ ବି ସାହାଯ୍ୟ କରିଛନ୍ତି 5000 ଟଙ୍କା, କିଛି ରାସନ ସାମଗ୍ରୀ। ଆମର ଗୋଲ୍ଡେନ୍ ଚାରିଟେବୁଲ୍ ଟ୍ରଷ୍ଟ ମଧ୍ୟ କିଛି ସହଯୋଗ କରିଛି ଶୀତବସ୍ତ୍ର ପ୍ରଦାନ କରି। ମୁଁ ପ୍ରଶାସନକୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଏ ପିଲାଟିକୁ କେମିତି ଥଇଥାନ କରନ୍ତୁ, କେମିତି ଆଉ ଉଜ୍ଜଳ ଭବିଷ୍ୟତ ହେଉ, କେମିତି ଏ ଦୁନିଆରେ ବଞ୍ଚିଜି ରହୁ। ଧନ୍ୟବାଦ।
ଯେ ନବମ ଶ୍ରେଣୀରେ ପଢୁଛି, ବାପା ନାହିଁ, ମା ନାହିଁ, ନିଜେ ରୋଷେଇ କରୁଛି, ନିଜେ ଦାଣ୍ଡ ଖରୁକୁଛି, ନିଜେ ବି ଚୁଲା ଯେମିତି ମାନେ ନିପା ଯାଏ ତାକୁ ବି କରୁଛି। ଇଏ ଛୋଟ ପିଲା ଯେତେବେଳେ ଏଇଭଳି ଜିନିଷ କରୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଶାଇ ବ୍ଲକର ମାର୍ଶାଇ ପଞ୍ଚାୟତର ତୁଳସୀପୁର ଗ୍ରାମର ଯୋଉ ଅଛି ଜଣେ ବିବେକ ଜେନା, ଛୋଟ ପିଲା। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ଇଏ ପିଲା କେମିତି ପାଠ ପଢିବ ଆଉ କେମିତି ମଣିଷ ହବ, ଦାୟିତ୍ୱ ପ୍ରଶାସନର।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।